ଶମ୍ଭୁ। କହିଦେ। ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଜି ହଉଛେ, କହିଦେ, ଆଜି ହଉଛେ ସଣ୍ଡେ। ଆଜି ସକାଳୁ ସକାଳୁ ବହୁତ ବର୍ଷା ହଉଛେ। ଆମକେ ବହୁତ ଭଲ ଲାଗୁଛେ ବର୍ଷା ହଉଛେ ଯେ। କହିଦେ, ଆମକେ ବହୁତ ଭଲ ଲାଗୁଛେ ବର୍ଷା ହଉଛେ ଯେ। ବହୁତ ଦିନ ପରେ ଏଇଟା ଫେର ବର୍ଷା ହଉଛେ। କେତେ ଖରା ହଉଥିଲା ନା ଏଟା। ମିଷ୍ଟିର ଦେହ ଭଲ ହେଲା ନା କେଁ? କହିଦେ ବେଟା। ମିଷ୍ଟିର ଦେହ ଟିକେ ଟିକେ ଭଲ ହେଲାନ। ନାଇଁ ଭଲ ହେବାର ତାହେଲେ। ହର ହର ଶମ୍ଭୁ ଗୀତ ଗାଇବୁ, ଗାଇଦେ। ଶମ୍ଭୁ। ଶମ୍ଭୁ। ଗା, ଗା, ଗା। ଏଇଟା ଦିଶୁଛି ଗୋଟେ ବଡ଼। ଶମ୍ଭୁ। ଶମ୍ଭୁ। ଶିବ ମହାଦେବ। ମୋର ମିଷ୍ଟି କେତେ ବଢ଼ିଆ ଗୀତ ଗାଉଛେ ବୋଲି ମୁଇଁ ନାଇଁ ଜାନିଥେ ଗା। ଆଜିକା ଇହାଦେ ଗାଇଲା ଯେ ମୁଇଁ ଜାନଲି ସତ୍ କଥା ତ। ଆଚ୍ଛା, ଏଇ ମୋବାଇଲ ଦେଖୁଛି, ସବୁ ଜିନିଷ ଧ୍ୟାନ ଥି ରଖିଛେ ରେ। ଖୁସ୍ ଲାଗିଗଲା ରେ ଆଜି ଦେଖିକରି। ଏ ବୁଆ। ସାଙ୍ଗମାନକେ ଦେଖିକିରି କହିଦେ। ଶିବ ମହାଦେବ ଶମ୍ଭୁ।
ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହେଲା ସଣ୍ଡେ। ମୁଇଁ ଏଇଟା ଗାଧି ଗୁଧା କରି ଆସିଲିନ, ସାମ୍ପୁ କରିଛେ ମୁଇଁ ଆଜି। ଆଉ ଏଇଟା 8 ବାଜିଲାନ, 8 ପାଖ ପାଖ ହେଲାନ ବୋଧେ ଟାଇମ୍। ଆଜି ବହୁତ ବର୍ଷା ହଉଛି ସକାଲୁ, ତ ଟିଫିନ୍ ବନାବାର ଷ୍ଟାର୍ଟ କର୍ମା। ଆଜି ବର୍ଷା ହଉଛେ, ହେଥିଲାଗି ଆଜି ପକୁଡ଼ିର ପାଗ ବନୁଛେ। ଆଉ ମୁଇଁ ଏଇଟା ଜୁଆଣି ଆଉ ଲୁନ୍, ପିଆଜ ଫିଆଜ ସବୁ ଦେଇଦେଲିନ ଏଇଟା। ଆଉ ବର୍ଷା ଆଉ ପକୁଡ଼ିର କମ୍ବିନେସନ୍ ତ ଏଇଟା ସବକର୍ ଘରେ ଅଛି ଏଇଟା। ବର୍ଷା ହେଲା ମାନେ ପକୁଡ଼ି ଟିକେ ବନବା ହିଁ ବନବା। ତ ଆଜି ଏଇଟା ଆମେ ବହୁତ ଦିନ ପରେ ପକୁଡ଼ି ବନଉଛୁଁ ଟିଫିନରେ। ତ ଚାଲୁନ୍, ଜଲ୍ଦି ଜଲ୍ଦି ଟିଫିନ୍ ସାର୍ମା ଆଉ ପକୁଡ଼ି ଛାନ୍ମା। ତ ସାଙ୍ଗମାନେ, ଆଜି ହେଲା ଅଗଷ୍ଟ ମାସର ପହେଲା ସଣ୍ଡେ, ପହେଲା ରବିବାର, ଫ୍ରେଣ୍ଡସିପ୍ ଡେ। ତ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଫ୍ରେଣ୍ଡସିପ୍ ଡେ। ସାଙ୍ଗମାନେ, ଏଇଟା ମୁଇଁ ମିଷ୍ଟିର ପୁରୁଣା ସବୁ ମେଡ଼ିସିନ୍ ମାନେ କାଢ଼ିଦେମି, ସବୁ ଅଲଗେଇ ଦେମି। ଆଉ ଆମେ ଫିର୍ ମିଷ୍ଟିକେ ଅଲଗା ଡକ୍ଟରକେ ଦେଖାଲୁ, ତାର୍ ଦିହି ଭଲ୍ ନାଇଁ ହେଲା ବୋଲେ ଫିର୍ ନୂଆ ଡକ୍ଟର ଦେଖାଲୁ, ତ ନୂଆ ମେଡ଼ିସିନ୍ ଆନଲୁ। ତ ଏଇ ମୁଇଁ ପୁରୁଣା ମେଡ଼ିସିନ୍ ମାନେ ସବୁକେ ଅଲଗେଇ କରି କାଢ଼ିଦେମି, ଆଉ ନୂଆ ମେଡ଼ିସିନ୍ ଇଟା ମାନେ ମୁଇଁ ଆଉଥରେ ରଖ୍ମି।
ଆଉ ମିଷ୍ଟିର ଦିହି ଇହାଦେ ଟିକେ ଟିକେ ଭଲ୍ ହେଲାନ, ତ ମୋର୍ ମାଇଣ୍ଡଟା ବି ଇହାଦେ ଟିକେ ଫ୍ରି ଲାଗୁଛେ। ଆଉ ଏଇ ମେଡ଼ିସିନ୍ ମାନେ ମୁଇଁ ତାକେ ଭଲସେ ଦେମି, ତ ମୁଇଁ ଏଇଟା ସାଇଜ୍ କରିକି ରଖିଦଉଛେ ଏଇଟା। ଆଉ ଦ୍ୱିପହରର ଖାନା ଇହାଦେ ମୁଇଁ ଷ୍ଟାର୍ଟ କର୍ମି ବନାବାଟା। ଟିକେ ଟିକେ କାମ୍ ଧାମ୍ ଅଛେ, ତ ମୁଇଁ ଇଆଡ଼େ ଟିକେ କାମ୍ ସାରି ଦେଇକରି ଫେର୍ ଖାଇବାଟା, ଇହାଦେ ଦ୍ୱିପହରର ଲଞ୍ଚଟା ଷ୍ଟାର୍ଟ କର୍ମି। ଆଉ ଆଜିର ଲଞ୍ଚରେ ମୁଇଁ ଏଇଟା ପତରକୋବି ସନ୍ତୁଳା କରୁଛେଁ। ଆଉ କିଛି ନାଇଁ, ଏଥି ମୁଇଁ ଖାଲି ସୋରଷୋ ତେଲରେ ସୋରଷୋ ଟିକେ ଆଉ କଞ୍ଚା ମିର୍ଚା ନେଇଛି ଆଉ ପତରକୋବି, ବସ୍, ଆଉ କିଛି ନାଇଁ। ଏଥି ମୁଇଁ ଖାଲି ଲୁନ୍ ଆଉ ହଳଦୀ ଦେଇଦେମି ଆଉ ସନ୍ତୁଲି ସନ୍ତୁଲି କରି ବନେଇଦେମି। ଆଉ ଇଆଡ଼େ ଏଇଟା ମୁଇଁ କଡି ଭଜା ବସେଇଛେଁ, କଡିକେ ତାୱା ଭଜା କରୁଛେଁ ହେଟା। ଆଉ ଏଇଟା ଆମର୍ ପତରକୋବି ସନ୍ତୁଳା ବହୁତ ଭଲ୍ ଲାଗ୍ସି ଏନ୍ତା କରି ସନ୍ତୁଲିଲେ। କିଛି ମସଲା ମସଲି କିଛି ଦେବାର୍ ନାଇଁ ଲାଗେ ଏଥି, ଖାଲି କଞ୍ଚା ମିର୍ଚା ଟିକେ, ହଳଦୀ ଟିକେ, ଲୁନ୍ ଟିକେ ଆଉ ସୋରଷୋ ଟିକେ, ବାସ୍ ହେଇଗଲା। ଆଉ ତାର୍ ପରେ ମୁଇଁ କର୍ମି ଏଇଟା ବେସର ବାଟ୍ମି। ଏଇଟା ଲାଉ ବେସର ଏଇଟା କରୁଛେଁ। ଏଇଟା ହେଟା ବେସର ଲାଗି ମୁଇଁ କାଢ଼ିଥିଲି ଏଇଟା ବାଟି କରି। ଏଇଟା ଟିକେ ନ ଲାଉ, ଜଷ୍ଟ ଖାଲି ମୋର୍ ଲାଗି। ମୋର୍ ଶାଶୁ ତ ନାଇଁ ଖାଇବାର୍, ଶ୍ରାବଣ ମାସରେ ଲାଉ ନାଇଁ ଖାନ୍, ଆଇଁଷ ଆଏ ବୋଲି କହେସନ୍ ଯେ ନାଇଁ ଖାନ୍। ତ ଏଇଟା ମୁଇଁ ଖାଲି ମୋର୍ ଲାଗି ଟିକେ ବନେଇଛେଁ। ଏଇଟା ସନ୍ଧ୍ୟା 5:30 ହେଇଗଲାନ, ତ ମାର୍କେଟ ଆଡ଼େ ଟିକେ ବୁଲି ବୁଲା ଯିମା ଆଜି।
ମାମା, ଉଠ ବେଟା, ଉଠ। ଆରେ, ଗୋଟେ ଡାକରେ ଉଠିଗଲା ରେ ମୋର୍ ଧନ। ମୋର୍ ସୁନାଟା ଉଠିଗଲା କେନ୍ତା ଜଲ୍ଦିରେ। Good evening. Good evening କହିଦେ। ନାଇଁ କହୁ କାଁ ଯେ? Good evening. ଆଉ ଶୋଇବୁ? ଉଠ ବେଟା। ମିଷ୍ଟି ଶୋଇଛେ ଏଇଟା। କେତେବେଲେ ଶୋଇଲୁ କି ବେଟା? 2 ବଜେନ ଶୋଇଛେ। ଏଇଟା 5, 5:30 ହେଇଗଲାନ, ଶୋଇଛେ। ମୁଇଁ ବି ନା ଉଠାବାର ଜାନିକରି, କାଁ ହେଲେ କି ମୋ ରନ୍ଧା କାମ ମାନେ ଟିକେ ଜଲ୍ଦି ସାରିଦେସି ବୋଲି।
ତ ସାଙ୍ଗମାନେ, ଏଇଟା କାମ ଧାମ ସାରିକରି ସବୁ ପୁରା ରେଡ଼ି ହେଇଗଲୁ ଆମେ। ମାର୍କେଟ ଆଡ଼ୁ ଟିକେ ବୁଲିକରି ଆସ୍ମୁ, ଆଜିକା ରବିବାରଟା ବି ତ। ଆଉ ମିଷ୍ଟି କେତେ ଖୁସ୍ ଦେଖ।
କାଇଁ ଯାଉଛୁ ବେଟା?
ତ ସାଙ୍ଗମାନେ, ଏଇଟା ଆମେ ସୋଚ୍ ଖାଲି ବୁଲି ଯାଉଛୁ। ଆମକୁ ଏନ୍ତା କିଛି ଆଜି ମାର୍କେଟିଂ କରବାର୍ ନାଇଁନ, ଖାଲି ଏନ୍ତା ଟିକେ ମାଇଣ୍ଡ ଫ୍ରେଶ୍ ଆଉ ମିଷ୍ଟିକେ ବି ଟିକେ ଭଲ୍ ଲାଗ୍ବା କେଁ ବୋଲିକିରି ଆମେ ଏଇଟା ମାର୍କେଟ ଆଡ଼େ ବୁଲି ଯାଉଛୁଁ ଟିକେ। ଚାଲୁନ୍ ଯିମା, ବୁଲମା, ଦେଖମା। ତ ଆମେ ସବୁ ବୁଲି ବୁଲାକିରି ରାଉଣ୍ଡଟେ ମାରିକିରି ଆସ୍ଲୁ। ଆଉ ଏଇଟା ଗୋଟେ ହୋଟେଲ୍କେ ଏଇଟା ଦୋସା ଖାଇବାର୍ ଲାଗି ଆମେ ଆସ୍ଲୁ। ବହୁତ ଦିନ ହେଲା ଦୋସା ନାଇଁ ଖାଇଥାଇ ତ ବୋଇଲେ ଯାଉଁ ଏଇଟା ବୋଇଲୁ। ଆଉ ମିଷ୍ଟି ଦେଖୁନ୍, କିଛି ବି ନାଇଁ ଖାଇବାର୍ ଆଉ ଚୁପଚାପ ବସିଛେ ଆଜି। କାର୍ଟୁନ୍ ଦେଖ ବୋଇଲେ ବି ନାଇଁ କହୁଛେ କେନ୍ତା। ଆଉ ଆଦେ ଏଇଟା ଆମର ଦୋସା ଆସିଗଲା। ଇନର୍ ଦୋସା ବି ଭଲ୍ ଲାଗ୍ସି, ଆଗରୁ ତ ବହୁତ ଖାଉଥିଲୁ। ଆଉ ମିଷ୍ଟି ବସିଛେ, କିଛି ବି ନାଇଁ ଖାଇବାର୍। ତାକେ କେତେଟେ ଜିନିଷ୍ ଆମେ କହି ଦେଖଲୁନ, ସେ ନାଇଁ ବୋଲୁଛେ। କାଁ ହେଲେ କି ତାର୍ ଜର୍ ବି ଇହାଦେ ଛାଡ଼ିଛେ ତ ହେଥିଲାଗି। ତ ସେ ଚୁପଚାପ ବସିଥାଉ, ଆମେ ଖାନା ପିନା ଟିକେ କରସୁଁ। ଆଉ ଥରେ ଇନୁ ବାହାରିମା, ତାପରେ କେନ୍କେ ଯିମା ଯେ ଦେଖାମି।
ତ ମୁଇଁ ଏଇଟା ଆସିଗଲି ଗୋଟେ ଫ୍ୟାନ୍ସି ଷ୍ଟୋର୍କେ। ମୋର୍ ଟିକେ ଡେଲି ନିଡ୍ସ ସାମାନ ଗୋଟେ ଦୁଇଟା କାଣା ଦରକାର ଥିଲା ବେଲେ ଫ୍ୟାନ୍ସି ଷ୍ଟୋର୍କେ ଟିକେ ଢୁକିଦେଲି ମୁଇଁ ଏଇଟା। ଆଉ ଏଇ ଫ୍ୟାନ୍ସି ଷ୍ଟୋର୍ ଅଛି, ଏଇଟା ବାମନପଡ଼ାତି ଅଛି। ଆଉ ଦେଖୁନ୍, ଇନ କାଣା କାଣା ଟିକେ ନେମି। ଆଉ ଦେଖୁନ୍, ଫ୍ୟାନ୍ସି ଷ୍ଟୋର୍କେ ଆପଣ ବି ଟିକେ ଦେଖୁନ୍, ଭଲ୍ ଲାଗ୍ସି। ତ ସାଙ୍ଗମାନେ, ମୋର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗୁଛେ ମତେ ବତଉନ୍। ଆଉ ଭଲ୍ ଲାଗଲେ ଲାଇକ୍ କରୁନ୍, କମେଣ୍ଟସ୍ ବି କରୁନ୍। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ
ତେଣୁ ସାନ ସାଇଜ୍ ମୁଇଁ ଯେନ୍ଟା ଲଗେଇଛେ ତାନୁ ଏଇଟା ଟିକେ ସାନ ଅଛି ନାଇଁ?
କେନ୍?
ଏଇଟା।
ନାଇଁ, ଠିକ୍ ଅଛି।
ଟିକେ ସାନ ହେଲେ ବି ଚଲବା ବୋଲୁଛେଁ। ଏଇଟା ରେଡ୍ କଲର୍ ବୋଧେ, ଦେଖ।
ହଁ, ଏଇଟା ରେଡ୍। ଏଇଟା ଟିକେ ବଡ଼ ସାଇଜ୍।
ହଁ, ବନେ ବଡ଼ ଅଛି।
ଏଇଟା ଠିକ୍ ଅଛି।
ଏଇଟା ଠିକ୍ ଅଛି, ରେଡ୍ କଲର୍ ବି ଗୋଟେ ଦରକାର।
ଦେଖି ଦେଖି।
ଆସିଗଲୁନ ଘରକେ, ରୁଟି ବି ମୁଇଁ ବନେଇ ସାରିଦେଲିନ। ଆଉ କାଣା ଆନିଛେ ବୋଲି ମୁଇଁ ଆଉଥରେ ଟିକେ ମୋତେ ଦେଖବାର୍କେ ବହୁତ ସଉକ ଲାଗୁଥିଲା। ଆଉ ମୋର୍ ମନଟା ଇନ ନଥିଲା ଯେ ମୁଇଁ ଯେନ୍ଟା ଆଣିଥିଲି ହେଟାକେ ଆଉ ଘାଏ ଟିକେ କାଢ଼ିକରି ଦେଖତି ବୋଲିକରି। ଆଉ ଇହାଦେ ଏଇଟା 9:30, 10 ପାଖ ପାଖ ହେବା। ମୁଇଁ ଏଇଟା ଆଉଥରେ ସବୁକେ କାଢ଼ି କୁଢ଼ାକରି ଟିକେ ଆଉଥରେ ଦେଖୁଛେଁ। ମୋତେ ମୋର୍ ମନଟା ଇଥି ନଥିଲା, ହେନ୍ତା ଲାଗ୍ସି, ବାକି ମାନକେ ବି ହେନ୍ତା ଲାଗ୍ସି। ଆଉ ଦେଖୁଛେଁ, ଏଇଟା ଦେଖୁନ୍। ହଁ, ମୁଇଁ ରାକ୍ଷୀ ଦୁଇଟା ବି ଆଣିଥିଲି ଛୁଆମାନଙ୍କ ଲାଗି। ଆଉ ଏଇଟା ମାନେ ସାମାନ ଆନିଛେ ଟିକେ। ତ ସାଙ୍ଗମାନେ, ଆଜିର ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଏଇଟା ରାତି 10 ବି ବାଜବାନ, ଖାନା ପିନା ଆମେ କର୍ମୁ ଇହାଦେ। ଆଉ ଠିକ୍ ଅଛି, ଚାଲୁନ୍ ନେକ୍ସଟ ଭିଡ଼ିଓରେ ଆଉ ଥରେ ଭେଟ ପଡ଼ମା। ତ ବାଏ, ଗୁଡ଼୍ ନାଇଟ୍।